ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଖୁବ୍ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଉ ଯେହେତୁ ସୋମବାର, ଆଜି ଆମର ପିଓର ଭେଜ୍, ତ ସେଥିପାଇଁ ଡାଲମା ବନେଇବି। କାହିଁକିନା ସୋମବାର ମୁଁ ମ୍ୟାକ୍ସିମମ୍ ସୋମବାର ଡାଲମା ହିଁ ବନାଏ ଆଉ ଡାଲମା ହେଉଛି ସବୁଠୁ ବେଷ୍ଟ। ବା ସେଥିରେ ପରିବା, ଡାଲି, ମାନେ ପୁରା ପ୍ରୋଟିନ୍ ମିଳିଯାଏ ଡାଲମାରୁ। ଆଉ ଡାଲମା ସହିତ କିଛି ସାଇଡ଼୍ ଆଇଟମ୍ ବି ବନେଇବି। ଭାବୁଛି କି ଡାଲମା ଆଉ ସଜନା ଶାଗ ମୁଗ ଦେଇକିରି ବନେଇବି ଆଉ ତା ସହିତ ଗୋଟେ ଭଜା ବନେଇବି। ଆଉ ବହୁତ ଖରା ହେଉଛି ଆକ୍ଚୁଆଲି, ମଝିରେ ଟିକେ ବର୍ଷା ହେଉଥିଲା, ପୁଣି ମାନେ ବହୁତ ଖରା ହେଉଛି। ଏଥିରେ ତ ବିଲକୁଲ ବି ରୋଷେଇ କରିବାକୁ ଇଚ୍ଛା ହେଉନି। ତ ଖାଇବା ପାଇଁ ପଡ଼ିବ। ତ ଖାଇବା ପାଇଁ ଯେହେତୁ ପଡ଼ିବ, ତ ରୋଷେଇ କରିବା ପାଇଁ ବି ପଡ଼ିବ। ଆଉ ତ ଖରା ଦିନେ ତ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ବି ଶୀତ ହେବ। ଆଉ ତ ସବୁଥିରେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ସବୁବେଳେ ଯଦି ଅଳସୁଆ ହେବା, ମାନେ ଖରା ଦିନେ ତ ଗରମରେ ଇଚ୍ଛା ହେଉନି ରୋଷେଇ କରିବା ପାଇଁ, ଆଉ ଶୀତ ଦିନ ଆସିଲେ ବ୍ଲାଙ୍କେଟ୍ ଘୋଡ଼େଇକିରି ଶୋଇବା ପାଇଁ ଇଚ୍ଛା ହୁଏ, କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ବର୍ଷା ଦିନ ଆସିଲେ ବାହାରକୁ ଯିବା ପାଇଁ ବିଲକୁଲ ଇଚ୍ଛା ହୁଏନି, ବାହାରେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି, ଆଉ ଘର ଭିତରେ ରହିକିରି ବର୍ଷାକୁ ଏନ୍ଜୟ କରିବା ପାଇଁ ଇଚ୍ଛା ହୁଏ। ତ ଇଏ ତ ଚାଲିବ ସିଜିନ୍ ଅନୁସାରେ, ଖରା, ବର୍ଷା, ଶୀତ ଇଏ ତ ସବୁ ଚାଲିବ। କିନ୍ତୁ ତ ଖରା ହଉ, ବର୍ଷା ହଉ, ଶୀତ ହଉ, ଅଳସୁଆ ହେଲେ ଚଳିବନି, କର୍ମ କରିବା ପାଇଁ ପଡ଼ିବ। ତ କର୍ମ ହିଁ ଭଗବାନ। ତ ମୁଁ ଏବେ ଚାଲିଲି ମୋର କର୍ମମୟ ଜୀବନକୁ। ତ ଏବେ ଲଞ୍ଚ ବନେଇବି, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଡେକ୍ଚିରେ ମୁଁ ପାଣି ବସେଇଛି। ଏଇ ଡେକ୍ଚିରେ ମୁଁ ଏବେ ଡାଲମା ବନେଇବି। ତ ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲି ଧୋଇକିରି ରଖିଛି। ଆଉ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ମୁଁ ଡାଲି ଆଡ଼୍ କରିବି। ଆଉ ନର୍ମାଲି ମୁଁ ପ୍ରେସର କୁକରରେ ହିଁ ଡାଲମା ବନାଏ, ଡାଲମା ହେଉ କି ଡାଲି ହେଉ ବନାଏ। କିନ୍ତୁ ଯେତେବେଳେ ମୁଗ ଡାଲି ବନାଏ କି ମୁଗରେ ଡାଲମା ବନାଏ, ସେତେବେଳେ ମୁଁ ଡେକ୍ଚିରେ ବନାଏ, କାହିଁକିନା ମୋତେ ପ୍ରେସର କୁକରରେ ଭଲ ଲାଗେନି। ମୁଗ ଡାଲିଟା ବନେଇଲେ ମାନେ ବେଶୀ ସିଝିଯାଏ, ତ ସେଥିପାଇଁ ଭଲ ଲାଗେନି। ତ ମୁଁ ଏମିତି ଡେକ୍ଚିରେ ହିଁ ବନାଏ। ଏଇଟା ହେଉଛି ଦେଶୀ ମୁଗ ଡାଲି, ଘରୁ ଆସିଥିଲା ମୁଗ ଡାଲିଟା। ତ ମୁଗ ଡାଲି ମୁଁ ଏଥିରେ ପକାଇ ଦେଇଛି। ଏଥିରେ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିବା। ହଳଦୀ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ୟାକୁ ଏବେ 5 ମିନିଟ୍ ସିଝିବା ପାଇଁ ଦେବା। ଘୋଡ଼େଇବିନି, ଘୋଡ଼େଇଲେ ଉତୁରି ପଡ଼ିବ। ତ ୟାକୁ ଏବେ 5 ମିନିଟ୍ ଫୁଟେଇ ଦେବି। 5 ମିନିଟ୍ ଫୁଟି ସାରିଲା ପରେ ପରିବା ଆଡ଼୍ କରିବି। ଆରୋ ଆଉ ତା ଫ୍ରେଣ୍ଡ ଖେଳୁଛନ୍ତି। କ'ଣ ଖେଳୁଛ? Race competition.
हाँ, ଆମେ ରେସ୍ ଖେଳୁଛୁ। मैं तो पीछे लगी नहीं, इस तरह जा रही हूँ, ऐसे घूम रहा हूँ। मैं कहाँ से घूम रहा हूँ? मैं भी आऊंगी। हम दोनों आगे होंगे। चलो, हम दोनों आगे होंगे। चलो, हम दोनों जीत गए। हम दोनों जीतेंगे। ऐसे ही खेलेंगे, हम दोनों जीतेंगे। आप पहले जीतोगी, फिर मैं जीतूंगा। पहले तुम जीतोगे, फिर मैं जीतूंगी, ठीक है? मैं तो ऐसे करूंगा ना।
ଏଇଠି ପ୍ରାଇଜ୍ ରଖିଛନ୍ତି, ଯିଏ ଆଗ ପହଞ୍ଚିବ ସେ ପ୍ରାଇଜ୍ଟାକୁ ନେଇକି ଯିବ। ବଢ଼ିଆ ଖେଳୁଛନ୍ତି ଗୋଟେ। ଆଉ ଜିତିବ ତା ପ୍ରାଇଜ୍ ଆଣିବ।
बोला, हम दोनों जीतेंगे। हम दोनों जीत गए।
ଆଉ ଡାଲି ଟିକେ ଫୁଟିଗଲାଣି, ଏବେ ପରିବା ଗୁଡ଼ା ଆଡ଼୍ କରିଦେଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ତଳକୁ ଯାଉଛୁ। ଏବେ ସଜନା ଶାଗ ଆଣିବୁ, ଆମ ବାଡ଼ି ଶାଗ। ଯେହେତୁ ଆମର ସାର୍ ଆଜି ଅଛନ୍ତି, ତ ଟିକେ ଶାଗ ଖାଇବା।
ଶାଗ ଟିକେ ଭାଜି ଖାଇବାକୁ ଇଚ୍ଛା ହେଲା।
ଏଇ ଖରାରେ ଆମେ ଯାଉଛୁ, ସଜନା ଶାଗ ଆଣିବୁ ଆଉ ସଜନା ଶାଗ ମୁଗ ଦେଇକିରି ଭାଜିବି।
ଚାଲ।
ତ ଡାଲମା ଆମର ହେଇଗଲାଣି, ସିଝିଗଲାଣି, ଏବେ ବନ୍ଦ କରିଦେଉଛି। ଆସିଲେ ଛୁଙ୍କ ମାରିବା।
ତ ଏଇଟା ବାଲକୋନିରୁ ଦେଖନ୍ତୁ, ମୁଁ ସଜନା ଗଛର ଭ୍ୟୁ ଦେଖାଉଛି, ଏଇ ଦେଖନ୍ତୁ।
ଆଉ ଦେଖନ୍ତୁ, ଏଇଠି ଆମର ଅଛି ଭୃସଙ୍ଗ ଗଛ, ସବୁଠୁ ବଡ଼ ଗଛଟା। ଆଉ ମଝିରେ ସଜନା ଗଛ ଅଳ୍ପ କିଛି ଦିନ ହେଲା ଲଗା ହେଇଥିଲା, ଏବେ ବହୁତ ବଢ଼ିଆ ଛନ ଛନ ଶାଗ ହେଇଛି। ଆଉ ତା ସାଇଡ଼ରେ ଆମର ଟଗର ଗଛ। ତ ଏବେ ଚାଲନ୍ତୁ ଯିବା ତଳକୁ, ସଜନା ଶାଗ ଆଣିବା। ଚାଲନ୍ତୁ, let's go. ଆସିକିରି ପହଞ୍ଚିଗଲୁ ତଳେ।
ଆମେ ପହଞ୍ଚିଗଲୁ ଗଛ ପାଖରେ।
ସବୁ ସନସନା ହେଇଛି ନା?
ହୁଁ, ଆମ ସଜନା ଗଛ ଦେଖନ୍ତୁ। ଏଇଟା ଭୃସଙ୍ଗ ଗଛ, ଏଇଟା ସଜନା ଗଛ। ଏଠୁ କିଛି ପତ୍ର ନେବା, ଏବେ ଭାଜିବା ଫ୍ରେଶ୍ ଫ୍ରେଶ୍ ସଜନା ଶାଗ। ନିଅ।
ତ ସେ ଉପରୁ ଉପରୁ ଆଣୁନ, କ'ଣ ଏଇଟା ଆରପଟଟା?
ହେଇଯିବ ଆମର ଏତିକି।
ଆଉ ଗୋଟେ ଆଣୁନ।
ହଁ, ଆମର ହେଇଯିବ, ବହୁତ ହେଇଗଲାଣି।
ତ ମ୍ୟାଡ଼ାମଙ୍କର ସଜନା ଶାଗ ତୋଳା ହେଇଗଲା।
ଦେଖନ୍ତୁ ଆମ ବାଡ଼ି ଶାଗ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଖାଇବୁ ଆମ ବାଡ଼ିର ସଜନା ଶାଗ। ବହୁତ ଖୁସି ଲାଗୁଛି, ବଢ଼ିଆ ଆମ ବାଡ଼ି ସଜନା ଶାଗ।
ଟିକେ ଝାଡ଼ି ଦିଅ, ପୋକ ଫୋକ କାଳେ ଥିବ।
ବଢ଼ିଆ ଶାଗ, ପୁରା ମାନେ କଅଁଳିଆ।
ଚାଲ।
ଏବେ ସଜନା ଶାଗ ଆଉ ମୁଗ ବନେଇବା। ତ ସୋରିଷ ତେଲ ଟିକେ ଦେଉଛି, ସୋରିଷ ତେଲରେ ହିଁ ବେଶୀ ଭଲ ଲାଗିବ। ତେଲଟାକୁ ଭଲସେ ଗରମ କରିଦେବା। ଧୂଆଁ ଆସିବା ପର୍ଯ୍ୟନ୍ତ ସୋରିଷ ତେଲଟାକୁ ଭଲସେ ଗରମ କରିବା, ତାହେଲେ ଯାଇକିରି ମାନେ ସୋରିଷ ତେଲର ଫ୍ଲେଭର ବହୁତ ଭଲ ଆସିବ। ଟିକେ ସୋରିଷ ଦେବା, ଶୁଖିଲା ଲଙ୍କା ଗୋଟେ ପକେଇବା। ପାଣି ଦେଇଦେବା, ଲୁଣ ଟିକେ ପକେଇଦେବା। ଆଉ ଏବେ ସଜନା ଶାଗଟା ପକେଇଦେବା। ଏବେ ଏଇ ଯେଉଁ ରସୁଣ ଛେଚା ରଖିଥିଲେ ପକେଇଦେବା। ଏଇ ମୁଗ ପ୍ରେସର କୁକରରେ ସିଝେଇ ଦେଇଥିଲି, ହଳଦୀ ଆଉ ଲୁଣ ଦେଇକିରି ମୁଗଟା ବି ପକେଇଦେବା। ତ ଆମର ଏଇଠି ଶାଗ ମୁଗ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଯାହା ହଉ, ଏତେ ଗରମ ଭିତରେ ଫାଇନାଲି ମୁଁ ମୋର ଲଞ୍ଚ ବନେଇବା କମ୍ପ୍ଲିଟ୍ କରିଦେଇଛି। ଆଉ ମୋତେ ଏବେ ବହୁତ ଖୁସି ଲାଗୁଛି, କାହିଁକି ନା ମୋର ଲଞ୍ଚ ବନେଇବା ସରିଗଲା। ଭାତ, ଡାଲମା, ଶାଗ ମୁଗ ଆଉ କଲରା ଭଜା ହେଉଛି ଆଜିର ଆମର ଲଞ୍ଚ। ପୁରା ମାନେ ଆମର ଟ୍ରାଡିସନାଲ ଖାଇବା, ପୁରା ସିମ୍ପଲ ଖାଇବା। ତ ଆମ ସାର୍ ଏବେ ଖାଇବେ ଆଉ ଟେଷ୍ଟ କରି କହିବେ କେମିତି ହେଇଛି।
ଲୁଣ ଟିକେ କମ୍ ପକେଇଛି ଦେଲ।
ଲୁଣ ଟିକେ କମ୍ ଦେଇଛି?
ହଁ।
ଆଉ ଟିକେ ଦରକାର। ବେଶୀ ଲୁଣ ଦେହ ପାଇଁ ଭଲ ନୁହଁ। ଅଧିକ ଲୁଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ଦେଖାଯାଉଛି ମସ୍ତ।
ଅନେଷ୍ଟଲି କହିବ, କେମିତି ହେଇଛି?
ଡାଲମାଟା ବଢ଼ିଆ ହେଇଛି ଆକ୍ଚୁଆଲି, କାହିଁକିନା ମୁଗ ଡାଲି ମୁଁ ସବୁବେଳେ ହରଡ଼ ଖାଏ, ମାନେ ଯେହେତୁ ଅଫିସ୍ ସବୁବେଳେ ଖାଉଛି ଦ୍ୱିପହରେ।
କ୍ୟାଣ୍ଟିନରେ।
କ୍ୟାଣ୍ଟିନରେ। ଡାଲମା ବଢ଼ିଆ ହେଇଛି ଆଉ ଶାଗ ମୁଗ ବଢ଼ିଆ ହେଇଛି। ଆଉ କଲା ଭଳିଆ ଭଲ ହବ। ଆଉ ଆଚାର ଆମ ନିଜ ଘର ପ୍ରିପେୟାର ହେଇଥିଲା ତ ଅବଭିୟସଲି ଆମେ ଅଲରେଡ଼ି ଟ୍ରାଏ କରିଥିଲୁ ଆଗରୁ। ତ ସାଧାରେ ହିଁ ଖିଆ ହେଲା, କିନ୍ତୁ ଡାଲମାଟା ଯେହେତୁ ହାଣ୍ଡିରେ କରିଛନ୍ତି, ମାନେ ଅଲଗା, ପ୍ରେସର ସିଝିଲେ ତା ଟେଷ୍ଟ ଅଲଗା, ଇଏ ଅଲଗା, ମୁଗ ପଡ଼ିଛି।
ଆଉ ବାଡ଼ି ଶାଗ।
ଶାଗ ବି ବାଡ଼ିର ଆଉ ଆଚାର ବି ବାଡ଼ିର।
ଆମ୍ବ।
ଆମ୍ବ ବାଡ଼ିର ନା।
ସେଇଥିପାଇଁ ଟିକେ ବେଶୀ ଟେଷ୍ଟ ଲାଗେ।
ବଢ଼ିଆ ହେଇଛି।
ବଢ଼ିଆ।
ମସ୍ତ ହେଇଛି ପୁରା। ସୋମବାରର ଗୋଟେ ମସ୍ତ ଲଞ୍ଚ ହେଲା। ମାନେ ଯେତେ ହେଲେ ବି ଘର କା ଖାନା ଘର କା ଖାନା, ମାନେ ଘର ଖାନା ବହୁତ ବେଷ୍ଟ। ଆଉ ଘର କା ଖାନାରେ ପୁଣି बीबी का खाना और भी ବେଷ୍ଟ।
ଇଏ ଟିକେ ବେଶୀ ହେଇଗଲା।
ନାଇଁ, ଭଲ ହେଇଛି ଆକ୍ଚୁଆଲି। ବହୁତ ପରିଶ୍ରମ ବି କରିଛ, ବହୁତ ଗରମରେ ବାମ୍ଫ ନେଇ ନେଇ କରିଛ, ତେଣୁକରି thank you. ଆଉ बीबी का हाथ का खाना बहुत बढ़िया और घर का खाना तो हमेशा अच्छा ही होता है।
Thank you ଏତେ ସାରା କମ୍ପ୍ଲିମେଣ୍ଟ ପାଇଁ।
ତ ଆଣି ଖାଇଦିଅ ତମେ। ତ ଶାଗଟା ବାଡ଼ିର ପ୍ଲସ୍ ଶାଗ ମୁଗ ମସ୍ତ ହେଇଛି, ବେଷ୍ଟ।
ଏତେ ତାରିଫ କଲେଣି, ମୁଁ ବି ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି।
ନା, ଆକ୍ଚୁଆଲି ଶାଗଟା ବଢ଼ିଆ ହେଇଛି।
ସେଇ ଶାଗ ମୁଗଟା ପାଇଁ ମୁଁ ବେଶୀ ଏକ୍ସାଇଟେଡ୍ ଅଛି, କାହିଁକିନା ବାଡ଼ିର ଶାଗ ଆଉ ଶାଗ ମୁଗ ମୁଁ ବହୁତ କମ୍ ମାନେ ବନାଏ।
ଯେହେତୁ ଆଜି ବାଡ଼ିର ବନେଇଛନ୍ତି, ନିଜେ ବନେଇଛ, ଦେଶୀ ମୁଗ ନେଇକିନା ବାଡ଼ି ଶାଗ ବେଷ୍ଟ ହେଇଛି। ଆର ବି ଖାଇଲା ଆଜି, ଆର ବି ଖାଇଛି।
ଏଇଟା ମାନେ ବହୁତ କମ୍ ମୁଁ ରେୟାର ବନାଏ ଏମିତି ସଜନା ଶାଗ ମୁଗ। ନର୍ମାଲି ଭାଜି ଦିଏ। ଟେଷ୍ଟ କରି କହୁଛି କେମିତି ଲାଗୁଛି। ସାର୍ ତ ବହୁତ ତାରିଫ କଲେ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି କେମିତି ଲାଗୁଛି।
ବଢ଼ିଆ ହେଇଛି।
ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ଯେମିତି ବନେଇଲି, ଆପଣମାନେ ପୁରା ସେମିତି ବନାନ୍ତୁ, ଦେଖିବ ଟେଷ୍ଟ ବହୁତ ବଢ଼ିଆ ଆସିବ।
ହାତ ଚାଟି ଖାଇବେ।
ମାନେ ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ସବୁଠୁ ଭଲ ହେଇଛି ଶାଗ।
ଶାଗ ମୁଗ ସରିଗଲା।
ଆହୁରି ଅଛି। ତ ଦେଖନ୍ତୁ, ମୁଁ ଏଇଠି ଫାଲୁଦା ବନେଇଛି। ଷ୍ଟ୍ରବେରୀ ଫ୍ଲେଭରର ଯେଉଁ ଫାଲୁଦା, ତାକୁ ଅଲରେଡ଼ି ମୁଁ ବନେଇ ସାରିଥିଲି। ଆଉ ଆଜି ମୁଁ ବନେଇଛି ମ୍ୟାଙ୍ଗୋ ଫ୍ଲେଭର ଫାଲୁଦା। ତ ଫାଲୁଦାକୁ ମୁଁ ଏମିତି ଗୋଟେ କାଚ ବାଉଲରେ କାଢ଼ି ଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ିଛି। ଆଉ ଥଣ୍ଡା ହେଇସାରିଲେ ତାକୁ ମୁଁ ଫ୍ରିଜରେ ରଖିବି। ପୁରା ୟେଲୋ ୟେଲୋ ଦେଖାହେଉଛି, ମ୍ୟାଙ୍ଗୋ କଲର୍। ତ ଏବେ ତ ପିଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏବେ ପିଇ ହେବନି, ବହୁତ ଗରମ ଅଛି। ଆଉ ଆର ଆମର ଏଇଠି ବସି ପାଠ ପଢ଼ୁଛି। ଆର କ'ଣ ପାଠ ପଢ଼ୁଛୁ?
ଏଇ ତ ପାଠ ପଢୁଛି।
କ'ଣଟା? ଆର ଏଇଠି ଲେଖିଛି ଅ ଆ ହର୍ଷେଇ ଦୀର୍ଘେଇ ସବୁ ଲେଖିଛି।
ଆଉ ଆଉ କଣ ଆଉ କଣ ପାଠ ପଢିବେନି?
ସାବାସ୍, very good. ଆଉ ପଢ଼ିବୁନୁ? ଗୁଡ୍ ଇଭିନିଂ ସାଙ୍ଗମାନେ।
Good evening.
ତ ଫ୍ରେଣ୍ଡସ୍, ଆଜି ଲଞ୍ଚ ମାନେ ବହୁତ ବଢ଼ିଆ ଥିଲା ଆକ୍ଚୁଆଲି। ଲଞ୍ଚ ମାନେ ଲଞ୍ଚରେ ଯେତିକ ସବୁ ଆମେ ଆଇଟମ୍ ବନେଇଥିଲୁ, ଆକ୍ଚୁଆଲି ଶାଗ ରେସିପିଟା ବହୁତ ବଢ଼ିଆ ହେଇଥିଲା।
ଶାଗ ମୁଗ।
ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ମୁଁ ଯେମିତି ବନେଇଲି ବିଲକୁଲ ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଉ ଏବେ ହେଇଛି ସନ୍ଧ୍ୟା 7ଟା। ଆକ୍ଚୁଆଲି କାଲି ସଣ୍ଡେ ଥିଲା ଆଉ ଆଜି ହେଉଛି ମଣ୍ଡେ। ତ କାଲି ଆମେ କିଛି ସପିଂ କରିଥିଲୁ, ଯାଇଥିଲୁ ଯାଜପୁର ମାର୍କେଟକୁ ଯାଇଥିଲୁ।
ତ ସେଇ ଯାଜପୁରର ଏଇ ଲୋକାଲ ମାର୍କେଟରୁ କିଛି ଜିନିଷ ଆମେ ପରଚେଜ୍ କରିଛୁ। ଆମେ ମାନେ ଆମର ସମସ୍ତଙ୍କ ପାଇଁ, ମାନେ ଆରୋ, ମୁଁ ଆଉ ମ୍ୟାଡ଼ାମ୍, ଆମେ ତିନି ଜଣ କିଛି କିଛି ଆଣିଛୁ, ପରଚେଜ୍ କରିକି ଆଣିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଥିଲୁ।
ଖାଲି ଏମିତି ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ବହୁତ ପସନ୍ଦ ଆସିଲା ଯେହେତୁ ଆମେ କିଛି କିଛି କପଡ଼ା ଆଣିଛୁ। ତ କ'ଣ ସବୁ ଆଣିଛୁ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଫାଷ୍ଟ ଆରମ୍ଭ ହବ ଆରଠୁ। ଆର ଦେଖେଇବ ଆକ୍ଚୁଆଲି କ'ଣ କ'ଣ ଜିନିଷ ଆଣିଛି, ତାପରେ
ତାପରେ ମୁଁ ମୋର ଦେଖେଇବି, ସାର୍ ତାଙ୍କର ଦେଖେଇବେ। ତ ଚାଲନ୍ତୁ ଦେଖିବା।
କ'ଣ ଆର କ'ଣ ଦେଖାଉଛି ଦେଖନ୍ତୁ, କ'ଣ ଆସିଛି ଆର କୁହ।
ଏଇଟା କେମିତି, ଏଇଟା ଦେଖୁନୁ, ବକ୍ସ କେମିତି ଖୋଲନ୍ତି। ଏଇଟା ଏମିତି କଲେ ଏମିତି ଖୋଲିଗଲେ। ଆଉ ଏଇଟା କଟର କାଟିବା ପାଇଁ ଅଣ୍ଡରରେ।
ହଁ, ଏଇଟା କଟର କାଟିବା ପାଇଁ ଅନ୍ଦରରେ ଅଛି।
ଆଉ ଏଇଟା କେମିତି ଖୋଲେ? ଏଇଟା ଏମିତି କରି ଏମିତି ଖୋଲିଯିବ। ଏଇଟା ପେନ୍ ପଶିବା ପାଇଁ।
ପେନସିଲ୍।
ଆଚ୍ଛା, ଏଇଟା ପେନ୍ ବସିବା ପାଇଁ।
ଆଉ ସେପଟଟା?
ସେପଟା କଲର ପଶିବା ପାଇଁ।
କଲର ବସିବ, ଓକେ।
ଏଇଟା ଇରେଜର, ଏଠି କଟର, ଏଠି ଇରେଜର।
କଟର ଆଉ ଇରେଜର।
ହଁ।
ଗୁଡ୍, ଏଇଟା ହେଇଗଲା। ଆଉ ଗୋଟେ ଆରର କ'ଣ ଆସିଛି ଦେଖିବା।
ଆଉ ଆର କଣ ଆଣିଛି ତାର ଦେଖେଇବେ।
ସେଠି ରଖ, ସେଇଠି ରଖ ଆର। ହଁ, ଆର କୁହ।
ଆଉ ଦେଖନ୍ତୁ, ଏଇଟା ଖୋଲିଦେଲି।
ସେଇଟା ଗୋଟେ ଆରର ଆସିଛି ଆମର।
ସ୍ପାଇଡରମ୍ୟାନ। ଏଇଟା କେମିତି ଖୋଲିଲେ ଦେଖ।
ସେଟା କ'ଣ? ସ୍ପାଇଡରମ୍ୟାନ କ'ଣ?
ଏଇଟା ଦେଖୁନୁ।
Spiderman tiffin.
Spiderman tiffin ଏମିତି ଖୋଲିଲେ। ଏ ଦେଖ ଏଇଠି।
ୱାଓ, ବଢିଆ ହେଇଛି ଆରର।
ବନ୍ଦ କରିପାରୁନି।
ଦେ, ମୁଁ ବନ୍ଦ କରିଦେବି।
ମତେ ଆସେ ନା।
ଆଉ ଆରର ଗୋଟେ ବୋଟଲ ଆସିଥିଲା। ବୋଟଲ ଦେଖ, ବୋଟଲ।
ବୋତଲ ବି ଦେଖେଇଦେବି ନା।
ସ୍ପାଇଡରମ୍ୟାନ ଟିଫିନ ଆସିଛି। ଆର ଗୋଟେ ବଢିଆ ଚାମଚ ଆସିଛି, କ୍ୟୁଟ୍ ଚାମଚ, ଆର ଖାଇବ।
ଏଇଟା କେମିତି? ଆଉ ଏଇ ପାଣି ବୋତଲ କେମିତି ଖୋଲେ? ଏଇଟା ଏମିତି କଲୁ ଆଉ ଏଇଟା ଖୋଲିଦେଲୁ। ଆଉ
ତାପରେ କେମିତି ପାଣି ପିଇବ? ହଁ, ଏଇଟା ଆରର ପାଣି ବୋଟଲ।
ଆଉ ଏଇଟା ଧରିବା ପାଇଁ।
ଧରିବା ପାଇଁ।
ହଁ।
ଗୁଡ୍। ଏଇ ତିନିଟା ଜିନିଷ ଆସିଛି।
ଆର ତାର ନିଜେ ଦେଖେଇଦେଲା, ଆମକୁ ଆଉ ଦେଖେଇବାକୁ ପଡିଲାନି।
ଏଇଟା ପେନସିଲ ବକ୍ସ, ଏଇଟା ଆରର ସ୍ପାଇଡରମ୍ୟାନ ଟିଫିନ୍, ଏଇଟା ହେଉଛି ଆରର ଗୋଟେ ୱାଟର ବୋଟଲ।
ତ ଫ୍ରେଣ୍ଡସ୍, ଆର ତ ତାର ସବୁ ଦେଖେଇଦେଲା। ଆଉ ଦେଖନ୍ତୁ ମୋର ଏବେ ମୁଁ ଦେଖେଇବି।
ଆର ପୁରା ବହୁତ ଖୁସିରେ ତା ଜିନିଷ ଦେଖେଇଲା। ତାର ବେଶୀ କିଛି ନାହିଁ, ତିନିଟା ଜିନିଷ ଆସିଥିଲା, ସେ ତାର ଦେଖେଇଦେଲା।
ଆଉ ଏତିକ ହଉଛି ଆମର ଦି ଜଣଙ୍କର ଅଛି। ମୁଁ ଫାଷ୍ଟ ଦେଖେଇ ଦଉଛି ମୁଁ ସବୁ କଣ ଆଣିଛି। ଆଉ ବ୍ୟାଗ୍ ଦେଖିକି ଜାଣିପାରୁଥିବେ, V2 value and variety, ସେଇଠୁ ସବୁ ସପିଂ ହେଇଛି। ଆକ୍ଚୁଆଲି ବହୁତ ଭେରାଇଟି ଥିଲା।
ଆଉ ବହୁତ ମନ ପସନ୍ଦର ଜିନିଷ ବି ଥିଲା।
ଆଉ ଭଲ ମାନେ ଡିସକାଉଣ୍ଟ ମିଳୁଥିଲା।
ଆଉ ଆଫୋର୍ଡେବଲ ପ୍ରାଇସରେ ବି ଥିଲା।
କିଛି କିଛି ଆଇଟମ ଉପରେ ଡିସକାଉଣ୍ଟ ଥିଲା। କୋଉଥିରେ ଡିସକାଉଣ୍ଟ ଥିଲା, କୋଉଥିରେ ଡିସକାଉଣ୍ଟ ନଥିଲା, ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଚାଲନ୍ତୁ ଦେଖିବା ମୁଁ ସବୁ କଣ ଆଣିଛି। ଆକ୍ଚୁଆଲି ମତେ ମାନେ ବହୁତ ପସନ୍ଦ ଆସିଲା। ସେଠି ବହୁତ ସାରା ମାନେ ଥିଲା, ଯାହା ବି ଥିଲା ସବୁ ଭଲ ଥିଲା। କୁର୍ତ୍ତି ଭଲ ଥିଲା ଆଉ ସାଲୱାର ସୁଟ୍ ଭଲ ଥିଲା, ସବୁ ଭଲ ଥିଲା। ସବୁ ଉଠେଇବା ପାଇଁ ଇଚ୍ଛା ହଉଥିଲା, କିନ୍ତୁ ସବୁ ତ ଉଠେଇ ହବନି। କିନ୍ତୁ ଯେତିକି ମାନେ ଆମ ବଜେଟ୍ ଭିତରେ ତ ଆମେ କିଛି ସପିଂ କଲୁ। ତ ମୁଁ ଦେଖାଉଛି, ଏଇଟା ଗୋଟେ ଆକ୍ଚୁଆଲି ମତେ କିଛି ଡେଲି ୟୁଜ୍ ମାନେ ଡ୍ରେସ୍ ଆଣିବାର ଥିଲା, ତ ସେଥିପାଇଁ କିଛି କିଛି ଆଣିଛି।
ହଁ।
ଆଉ
ପର୍ଟିକୁଲାରଲି ମ୍ୟାଡାମ ଯାଇଥିଲେ ଡେଲି ଡ୍ରେସ୍ ଆଣିବା ପାଇଁ।
ଏଇଟା ଦେଖନ୍ତୁ, ଗୋଟେ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ। କିନ୍ତୁ ଏଇଟା କିଛି ପ୍ୟାଣ୍ଟ ବି କହିହେବନି, ଆକ୍ଚୁଆଲି ସ୍କର୍ଟ ଭଳିଆ ଦେଖାଯାଉଛି, କିନ୍ତୁ ପ୍ୟାଣ୍ଟ ଆଉ ପିଙ୍କ କଲରର ପ୍ରିଣ୍ଟେଡ ହେଇଛି। ବହୁତ ବଢିଆ ଆଇଟମ। ଦେଖନ୍ତୁ, ଏଇଟା ହଉଛି ପ୍ୟାଣ୍ଟ, କିନ୍ତୁ ଏମିତି ଦେଖିଲେ ଲାଗୁଛି ସ୍କର୍ଟ ଭଳିଆ। ତ ୟାର ପ୍ରାଇସ୍ ଅଛି ₹400। ଏଇସବୁ ଆଇଟମ ଉପରେ ଡିସକାଉଣ୍ଟ ନାହିଁ। ତ ଏଇଟା ସବୁ ନୂଆ କଲେକ୍ସନ, ତ ସେଥିପାଇଁ ଡିସକାଉଣ୍ଟ ନାହିଁ। ₹400 ବହୁତ ଭଲ ଅଛି, ମ୍ୟାଟେରିଆଲ ବି ବହୁତ ଭଲ ଅଛି, ବହୁତ ସ୍ମୁଥ ଅଛି। ତ ଇଏ ଗୋଟେ ହେଇଗଲା। ଆଉ ଗୋଟେ ପ୍ୟାଣ୍ଟ ଦେଖିଦିଅନ୍ତୁ, ଏଇଟା ବି ସେଇ ନାଇଟ୍ ପ୍ୟାଣ୍ଟ।
ସବୁ ଡେଲି ୟୁଜ୍ ପର୍ପଜରେ ଆସିଛି ନା?
ତ ଏଇଟା ବି ଭଲ ଅଛି, ସେଇଟା ଟିକେ ୟାଠୁ ବେଶୀ ଭଲ ଅଛି।
Light purple colour.
Light purple colour printed ଅଛି। ଆଉ ୟାର ପ୍ରାଇସ୍ ହେଉଛି ମାତ୍ର ₹250। ସେଇଟା ଯେହେତୁ ₹400, ସେଇଟା ନିଶ୍ଚିତ ଭଲ ରହିବ। କିନ୍ତୁ ଦାମ ଅନୁସାରେ, ପ୍ରାଇସ୍ ଅନୁସାରେ ମୋତେ ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ମାନେ ପ୍ୟାଣ୍ଟଟା ପସନ୍ଦ ଆସିଲା, କିନ୍ତୁ ତାପରେ ପ୍ରାଇସ୍ ଦେଖିକି ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଏତେ ମାନେ ଭଲ ପ୍ରାଇସ୍ ଅଛି। ଆଉ ଏଇଟା ଯେହେତୁ ₹250, ତ ₹250 ଅନୁସାରେ ବି ବହୁତ ଭଲ ଅଛି ପ୍ୟାଣ୍ଟ, କିନ୍ତୁ ସବୁ କମ୍ଫର୍ଟେବୁଲ ଆକ୍ଚୁଆଲି। ଦୁଇଟା ପ୍ୟାଣ୍ଟ ଆଣିଛି। ଆଉ ଟପ୍ସ ଦେଖିବା ଏବେ। ଏଇଟା ଗୋଟେ ଟପ୍ସ, ଆଉ ୟାର ବି ପ୍ରାଇସ୍ ଅଛି ₹300। ସେମ୍ କଲର୍ର ମୁଁ ଦୁଇଟା ନେଇ ଆସିଛି ଆକ୍ଚୁଆଲି। ଆଉ ଏତେ ମାନେ ନୋଟିସ୍ କରିନଥିଲି, ତ ଘରେ ଆସିକି ତ ଦେଖିଲି କି ନାଇଁ, ଦୁଇଟା କଲର୍ ହେଇଗଲା। କିଛି କଥା ନାହିଁ, ଏଇଟା ପ୍ରିଣ୍ଟେଡ୍ ଅଛି, ଏଇଟା ବିନା ପ୍ରିଣ୍ଟେଡ୍, ଏଇଟା ପ୍ଲେନ୍ ଅଛି।
ଡେଲି ୟୁଜ୍ ତ ହବ ଆଉ କଣ।
କିନ୍ତୁ ଡେଲି ୟୁଜ୍ ପାଇଁ ତ ଯୋଉଟା ମାନେ ଫିଟିଂ ହେଲା ସେଇଟା ହିଁ ଆଣିଲି, ଆଉ କଲର୍ ବାଛିଲିନି। ତ ଏଇଟାର ବି ସେଇ ସେମ୍, ସେଇ ₹300ରେ ଦୁଇଟା ଅଛି। ଏ ବି 300, ସେଇଟା ବି 300। ଆଉ ଗୋଟେ ଟପ୍ସ ଦେଖାଉଛି। ଆଉ ଇଏ ଗୋଟେ କଟନର, କିନ୍ତୁ ବହୁତ ଭଲ ଅଛି ଏଇଟା। ଆକ୍ଚୁଆଲି ସେଇଠି ମୁଁ ଟ୍ରାଏ କରିଥିଲି ଆଉ ବହୁତ ଭଲ ଦେଖାଯାଉଥିଲା ପିନ୍ଧିଲା ବେଳକୁ।
ଆଉ ୟାର ହାତ ବି ଅଛି, ଭିତରେ ୟାକୁ ହାତ ବି ଦିଆହେଇଛି। ଆଉ ୟାର ଦାମ ହଉଛି, ୟାର ବି ଦାମ ସେଇ ₹300। ଆଉ ଗୋଟେ ଟପ୍ସ ଦେଖାଉଛି। ଆଉ ଏଇଟା ତ ବହୁତ ଭଲ ଲାଗିଲା। ଏଟାକୁ ମାନେ ବାହାରକୁ ବି ପିନ୍ଧିକି, ଏଇଟା ବି ମାନେ ବାହାରକୁ ପିନ୍ଧିକିରି ଯାଇ ହବ, ଆଉ ଏଇଟା ବି ବାହାରକୁ ମାନେ ପିନ୍ଧିକିରି ଯାଇ ହବ। ତ ୟାର ଦାମ ଅଛି ₹400। ଏଇଟା ବ୍ଲୁ କଲର ପ୍ରିଣ୍ଟେଡ୍ ଅଛି, ହାତ ବି ଷ୍ଟାଇଲିଶ ଅଛି ଆଉ ବହୁତ ସ୍ମୁଥ ଅଛି କପଡ଼ା, ବହୁତ ସ୍ମୁଥ। ଘରେ ପିନ୍ଧନ୍ତୁ କି ବାହାରେ ପିନ୍ଧନ୍ତୁ, ମାନେ ବହୁତ କମ୍ଫର୍ଟେବୁଲ ଆକ୍ଚୁଆଲି ଅଛି। ସବୁ ଗୁଡ଼ା ବହୁତ ଭଲ ଫିଟିଂ ହେଉଛି ଆଉ ବହୁତ ଭଲ ପ୍ରାଇସ୍ରେ ମିଳିଲା। ବହୁତ ସାରା କଲେକ୍ସନ ଅଛି, ମାନେ ଯେତିକ ବି ମାନେ କଲେକ୍ସନ ଥିଲା ସବୁ ପସନ୍ଦ ହେଇଯିବ।
ଆଉ ନିହାତି ପସନ୍ଦ ହେଲା ଭଳିଆ କଲେକ୍ସନ ଅଛି।
ତ ମୁଁ ଏତିକି ମାନେ ମୋତେ କାଲି ମାନେ ବେଶୀ ସମୟ ଲାଗିଲାନି ଖୋଜିବା ପାଇଁ, କାହିଁକିନା ସବୁ ଭଲ କଲେକ୍ସନ ଥିଲା। ତ ସାଙ୍ଗେ ସାଙ୍ଗେ ବାଛିଲି, ଆଣିଲି, ଏତେ ବେଶୀ ଟାଇମ୍ କାଲି ନେଇନି। ଆଉ ଏ ଦୁଇଟା ଦେଖନ୍ତୁ ନାଇଟି, ମାନେ ଖରା ଦିନ ପାଇଁ ବେଷ୍ଟ ନାଇଟି, ମାନେ ସବୁଠୁ କମ୍ଫର୍ଟେବୁଲ ହେଉଛି ଇଏ ନାଇଟି। ତ ଆଉ ଇଏ ବହୁତ ଶସ୍ତାରେ ଆକ୍ଚୁଆଲି ମିଳିଛି। ତ ଦେଖନ୍ତୁ, ଇଏ ଗୋଟେ ଅଛି, ଆଉ ଗୋଟେ ବ୍ଲୁ କଲର୍ର ଅଛି, ଗୋଟେ ବ୍ଲୁ କଲର୍ର, ଆଉ ଗୋଟେ ଏଇଟା ଅଛି ସ୍ଲିଭଲେସ୍ ଅଛି, ଏଇଟା କିନ୍ତୁ ସ୍ଲିଭ୍ ଅଛି। ଆଉ ଦୁଇଟାକର ପ୍ରାଇସ୍ ଲେଖା ହେଇଛି 300। ଏଇଟା 300, ଏଇଟା ବି 300, କିନ୍ତୁ ଏଇ ଦୁଇଟାକରେ ଡିସକାଉଣ୍ଟ ଥିଲା ₹100, ₹100। ଦୁଇଟା ଯାକ ମୋତେ 200 ଆଉ 200 ମିଳିଗଲା, ମାନେ ଦୁଇଟା ଯାକ ମିଶିକିରି ଫୋର୍, ଦୁଇଟା ମିଶିକିରି 400।
100 ରୁପି ଡିସକାଉଣ୍ଟ ଦୁଇଟା
ତ ଏଇ ଦୁଇଟାକରେ ଡିସକାଉଣ୍ଟ ଥିଲା। ଆଉ ବହୁତ ମାନେ କମ୍ଫର୍ଟେବୁଲ, କଟନ୍ ଅଛି, ଆରାମସେ ମାନେ ଖରା ଦିନ ପାଇଁ ବେଷ୍ଟ। କିନ୍ତୁ ମୋର ଗୋଟେ ଡାଉଟ୍ ଅଛି କି ଏଇଟା ବ୍ଲୁ କଲର୍ ଯେହେତୁ କଲର୍ ଫେଡ୍ ହେଇପାରେ, କିନ୍ତୁ କିଛି କଥା ନାହିଁ, ₹200, କିଛି ଦିନ ପିନ୍ଧିଦେଲେ ବି ପଇସା ଉଠିଯିବ।
କଲର୍ ଫେଡ୍ ହେଇପାରେ।
କିନ୍ତୁ ବହୁତ କମ୍ଫର୍ଟେବୁଲ ଆକ୍ଚୁଆଲି, ଆଉ କଟନ୍ ଅଛି, ତ ବେଷ୍ଟ ଖରା ଦିନ ପାଇଁ। ଯେତେ ମାନେ କପଡ଼ା ପିନ୍ଧନ୍ତୁ, ସବୁଠୁ ନାଇଟି ହେଉଛି ବେଷ୍ଟ। ତ ମୋର ଏତିକି।
ନାଇଁ, ତମର ଆଉ ଗୋଟେ ଅଛି ନା, ତମେ ଗୋଟେ ଆଣିଛ କିଣିକିନା କିଚେନ୍ ଟୁଲ୍ସ।
ମୋର ଆଉ ଗୋଟେ ଅଛି, ମାନେ କିଚେନର ଯାହା ସାମାନ ସବୁ ମୋର, ସେଇଟା ସବୁ ମୋ ଇଏ।
ହଁ, ଆଉ ସ୍ପେସିଫିକ୍ ତମର, ଆମର କିଛି ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ଚପର ଆଣିଛି। ଆକ୍ଚୁଆଲି ଏଇଟା ହେଉଛି ହ୍ୟାଣ୍ଡ ଚପର। ତ ଏଇଟା ତ ସମସ୍ତେ ଜାଣିଥିବେ, ୟୁଜ୍ କରୁଥିବେ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ଆଣିଛି। ୟୁଟ୍ୟୁବରେ ଦେଖିଛି ଭିଡ଼ିଓ ମାନଙ୍କରେ, ୟୁଟ୍ୟୁବ୍ ଭିଡ଼ିଓରେ, କିନ୍ତୁ ନିଜେ କେବେ ଏଇଟା ୟୁଜ୍ କରିନି। ଯେତେବେଳେ ୟୁଜ୍ କରିବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି କେମିତି କ'ଣ ୟାର ୟୁଜ୍ ହୁଏ। ଆଉ ଏଇଟା ଗୋଟେ ଭଲ ମାନେ ପିଆଜ, ଟମାଟୋ, ଅଦା, ରସୁଣ ସବୁ କାଟିବା ପାଇଁ ଏମିତି କଟା ହବ। କିନ୍ତୁ ମୁଁ ୟୁଜ୍ କରିନି, ଆଣିକି ରଖିଛି। ଆଉ ଆର ମାନେ ଏତେ ଶସ୍ତାରେ ଏଇଟା ମିଳିଲା, କିନ୍ତୁ ଆମକୁ
ତାର MRP ଆପଣଙ୍କୁ ଦେଖାଉଛି 499 ଲେଖା ହେଇଛି, ଦେଖନ୍ତୁ, 499, କିନ୍ତୁ ଡିସକାଉଣ୍ଟରେ କେତେରେ ମିଳିଲା?
ଏଇଟା 499 ଲେଖା ହେଇଛି, କିନ୍ତୁ ଡିସକାଉଣ୍ଟରେ ମିଳିଗଲା ଆମକୁ 175ରେ। ତ ବହୁତ ବଢ଼ିଆ ଅଛି ଏଇଟା। ଯେତେବେଳେ ଆମେ କିଚେନରେ ମୁଁ ଯେତେବେଳେ ୟୁଜ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏଇଟା କେମିତି କ'ଣ ୟୁଜ୍ ହୁଏ।
ତ ୟା ପରେ ମ୍ୟାଡ଼ାମଙ୍କର ଏତିକି ଜିନିଷରେ ଖତମ ହେଲା। ତ ଏବେ ଲାଷ୍ଟରେ ମୁଁ ମୋର ଦେଖେଇବି।
ମୋର ଏତିକି ଖତମ। ସାର୍ ତାଙ୍କର ଦେଖେଇ କ'ଣ ଆଣିଛନ୍ତି।
ଦେଖ,
ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ଆକ୍ଚୁଆଲି ମୋତେ ବହୁତ ମାନେ ବହୁତ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମକୁ ବହୁତ କ୍ୱାଣ୍ଟିଟି ଆଉ ପଇସା ବି ଠିକ୍ ଠାକ୍ ଅଛି।
ବହୁତ କ୍ୱାଣ୍ଟିଟି ମିଳିଲା, କମ୍ ପଇସାରେ ମିଳିଲା। ତ ମ୍ୟାଡ଼ାମଙ୍କର ଆକ୍ଚୁଆଲି କ୍ୱାଣ୍ଟିଟି ଦରକାର, ଆଉ ତେଣୁକରି କ୍ୱାଣ୍ଟିଟିରେ ଅଧିକା ହେଇଗଲା।
କ୍ୱାଲିଟି ବି ଦରକାର, ଏମିତିରେ ବି କ୍ୱାଲିଟି ବି ଭଲ ଅଛି, କ୍ୱାଲିଟି ବି ଭଲ ଅଛି, ପଇସା ଅନୁସାରେ ସବୁ
ନାଇଁ, କିନ୍ତୁ କ୍ୱାଣ୍ଟିଟି ଅଧିକ ଅଛି, କ୍ୱାଣ୍ଟିଟି ଅଧିକ ଅଛି ଏବେ। ମେନ୍ ପର୍ପୋଜ ଥିଲା ଆକ୍ଚୁଆଲି ଡେଲି ୟୁଜ୍ ଡ୍ରେସ୍ ଆଣିବା ପାଇଁ।
ଆକ୍ଚୁଆଲି ସବୁ 500 ତଳକୁ ଅଛି, କିନ୍ତୁ 500 ତଳକୁ ସବୁ ଅଛି, କିନ୍ତୁ ସବୁ ଗୁଡ଼ା 300 400 ରୁପିଜ୍ର ସବୁ, କିନ୍ତୁ ବହୁତ ଭଲ ଅଛି, କମ୍ଫର୍ଟେବୁଲ। ମେନ୍ ହେଉଛି କମ୍ଫର୍ଟେବୁଲ, ସବୁ ବହୁତ କମ୍ଫର୍ଟେବୁଲ। ଆଉ ମାନେ ଡ୍ରେସ୍ ଯେତେ ପଇସା ହେଇଥିଲେ ସେଇଟା ମ୍ୟାଟର କରେନି। ଆଉ ଯେଉଁ ଗୋଟେ ବହୁତ ବେଶୀ ମାନେ କଷ୍ଟଲି ଡ୍ରେସ୍ ହେଇଥିବ କିନ୍ତୁ ଭଲ ଦେଖାଯାଉନଥିବ ପିନ୍ଧିଲେ କି କମ୍ଫର୍ଟେବୁଲ ଲାଗୁନଥିବ, ସେମିତି କିଛି ନାହିଁ। ବସ୍ ଶସ୍ତା ହେଉ ପଛେ ଯଦି ପିନ୍ଧିଲେ ଭଲ ଦେଖାଯାଉଛି ଆଉ କମ୍ଫର୍ଟେବୁଲ, ତାହେଲେ ସେଇଟା ହିଁ ବେଷ୍ଟ। ମାନେ ମୁଁ ସବୁବେଳେ ତିନି ଚାରିଟା ଦୋକାନ ବୁଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଦୋକାନରେ ପସନ୍ଦ ହେଇଗଲା। ବହୁତ ଆକ୍ଚୁଆଲି କଲେକ୍ସନ୍ ଆସିଛି, ନୂଆ ନୂଆ କଲେକ୍ସନ୍, ତ ମୋତେ ବହୁତ ପସନ୍ଦ ଆସିଲା। ଆଉ ସାର୍ କ'ଣ ଆଣିଛନ୍ତି ସାର୍ ବି ଦେଖେଇବେ। ଆଉ ସାର୍ ବି ଫାର୍ଷ୍ଟ ଟାଇମ୍ ସେଇଠୁ ସାର୍ଟ କିଣିଛନ୍ତି, ନହେଲେ ସାର୍ଙ୍କୁ ହୁଏନି, ଫିଟିଂ ଆସେନି।
ଦେଖ ଦେଖ, ତ ମୁଁ ଗୋଟେ ସାର୍ଟ ଦେଖନ୍ତୁ, ଏଇଟା ଗୋଟେ ସାର୍ଟ ଆଣିଛି, ଏଇଟାର ପ୍ରାଇସ୍ ହେଉଛି ₹600। ଆଉ ଗୋଟେ ବି ସାର୍ଟ ଆଣିଛି ଏଇଟା।
ଏଇଟା ମୁଁ ଚଏସ୍ କରିଛି, ମୁଁ ଚଏସ୍ କରିଛି, କିନ୍ତୁ ମୋ ପାଇଁ ସେ ଚଏସ୍ କରିନାହାନ୍ତି।
ନା, ଦୁଇଟାଙ୍କ ମ୍ୟାଡ଼ାମ୍ ଚଏସ୍ କରିଛନ୍ତି। ଆଉ ଏଇଟା ହେଉଛି ₹700। ଆଉ ଗୋଟେ ୱାଲେଟ୍, ଏଇଟା ବି ମାନେ ମ୍ୟାଡ଼ାମଙ୍କ ଚଏସ୍ର। ଏ ୱାଲେଟ୍ ହେଉଛି ₹225। ଆଉ ଏଇଟା ବହୁତ ଭଲ ଅଛି।
ମୁଁ ସାର୍ଙ୍କର ସବୁ ଚଏସ୍ କରିଛି, ଦୁଇଟା ଯାକ ସାର୍ଟ, ୱାଲେଟ୍, କିନ୍ତୁ ସେ ମୋ ପାଇଁ ବିଲକୁଲ ବି ଚଏସ୍ କରିନାହାନ୍ତି।
ଯେଉଁ କହିଲେନି ମ୍ୟାଡ଼ାମ୍ କି ମୁଁ ଚଏସ୍ କରେନି, ଆକ୍ଚୁଆଲି ମୁଁ କେବେ ରିସ୍କ ନେବାକୁ ଚାହେଁନି, କାହିଁକିନା ମୁଁ ଚଏସ୍ କରିଥିବି, ପୁଣି ପସନ୍ଦ ହେବନି ଯଦି, ପୁଣି ମ୍ୟାଡ଼ାମ୍ ଆସିବେ, ପୁଣି ଆଉ ତାକୁ ନେଇକି ଏକ୍ସଚେଞ୍ଜ କରା, ତାଠୁ ବେଟର୍ ହେଉଛି କି ଚଏସ୍ ନ କରିବା ଆଉ ମ୍ୟାଡ଼ାମ୍ ଉପରେ ଛାଡ଼ିଦେବାଟା। ତେଣୁକରି ମୁଁ ଦେଖିଲି ଭଲ ଚଏସ୍ କରୁଛନ୍ତି, କାହିଁକି ମଝିରେ କବାବ ମେ ହଡ୍ଡି ହେବି? ଚଏସ୍ କରନ୍ତୁ ଆରାମସେ ସେ। ହଁ, ଆଉ ଗୋଟେ କଥା, ମୁଁ ମଝିରେ ଯାଇଥିଲି, ବାହାରକୁ ଯାଇଥିଲି, କାଲକାଟା ଯାଇଥିଲି, ଗୋଟେ କୁର୍ତ୍ତି ଆଉ ଗୋଟେ ଭ୍ୟାନିଟି ଆଣିଥିଲି। କିନ୍ତୁ ତାପରେ ଏମିତି ବିଶେଷ କିଛି ମୁଁ ଆଣିନି ମୋ ଇଚ୍ଛାରେ। ମ୍ୟାଡ଼ାମକୁ
ଏବେ ଆଣିନାହାନ୍ତି, କିନ୍ତୁ ପସନ୍ଦ ହବନି ଏଇଟା ଗୋଟେ ବାହାନା, ଆଉ କିଛି
ମ୍ୟାଡ଼ାମକୁ ନେଇକି ଯାଏ ଭାଇ, ମ୍ୟାଡ଼ାମ ଯାହା ଆଣନ୍ତି ସେଟା ମାନେ ବୁଲେଇ ବୁଲେଇ ବରଂ ଆଣେ, କିନ୍ତୁ ସେ ନିଜେ ଆଣନ୍ତି ହେଲା।
ନିଜେ ଆଣିଲେ ବି ପସନ୍ଦ ହବ। ତ
ତ ଫାଇନାଲି ଦେଖନ୍ତୁ, ମ୍ୟାଡ଼ାମ ଭାରି ଖୁସି, ତାଙ୍କର ବର୍ତ୍ତମାନ ଡେଲି ଡ୍ରେସ୍ ରେଡି।
ଝିଅମାନଙ୍କର ଯେତେବେଳେ ନୂଆ ଜିନିଷ କିଛି ଆଣୁ, ମାନେ ସ୍ପେସିଆଲି ଡ୍ରେସ୍, ଶାଢୀ, ତ ମନ ବହୁତ ଖୁସି ଥାଏ।
ତ ଏଇଟା ହଉଛି ଆମର ଯୋଉ ବିଲ୍।
କେତେ ହେଲା ପଇସା ପକେଟ?
ଆମର ମାତ୍ର ଖର୍ଚ୍ଚ ହେଲା ₹4250। ତ ଏଥିରେ ସମସ୍ତଙ୍କର ସପିଂ ହେଇଗଲା।
ତ 4200
ଆଉ ସେଥିରୁ ମୋର ହଉଛି ଆକ୍ଚୁଆଲି 600, ସେ 700, 1300 ପ୍ଲସ୍ ଇଏ 200, ମାନେ ମୋର ₹1500।
ଆକ୍ଚୁଆଲି ₹4200ରେ ଆମର ଗୋଟେ ମଲରୁ ହିଁ ସପିଂ ହେଇଛି। ସେଇ ଗୋଟେ ସପିଂ ମଲରୁ ଆମର ସପିଂ ହେଇଛି ଆଉ ସମସ୍ତଙ୍କର ସପିଂ ହେଇଛି। ଆଉ ଦେଖିଲେ ତ କେତେ ସାରା ଆଇଟମ ଆମେ ଆଣିଛୁ। ନହେଲେ ଗୋଟେ ସାର୍ ଗୋଟେ ପ୍ୟାଣ୍ଟ ସାର୍ଟ କିଣିଲେ ବି ₹4000 ପଳାଏ, କିନ୍ତୁ ଆମେ ₹4000ରେ ପୁରା ଫ୍ୟାମିଲି ଆମେ ସପିଂ କରିଦେଇଛୁ। ତ ସେଇଟା ସବୁଠୁ ବଡ଼ କଥା। ଆଉ ସବୁ ବି ମାନେ ବହୁତ ଭଲ ଅଛି, ମାନେ ସବୁ ପସନ୍ଦ ହେଲା ଭଳିଆ। ମତେ ତ ବହୁତ ପସନ୍ଦ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ।
ତ ଆଜି ଏମିତି ହିଁ ଦିନଟି କଟିଗଲା। ତ ଭିଡ଼ିଓଟି
ସାର୍ ଆଜି ଘରେ ଥିଲେ, ଅଫିସ ଯାଇନାହାନ୍ତି। ତ ସାର୍ଙ୍କୁ କେମିତି କ'ଣ ଲାଗିଲା ଦିନଟା ଆଜି?
ନାଇଁ, ମୋର ଆଜି ଦିନଟା ଆକ୍ଚୁଆଲି ବହୁତ ଗରମ ଥିଲା ଆଉ ବହୁତ ଗରମ ଫିଲ୍ ବି ହେଲା, କିନ୍ତୁ ଦିନଟା ଆଜି ଭଲ ରୋଷେଇଟେ ହେଲା। ଆଉ ଯେଉଁ କହନ୍ତିନି ଭାତଟେ ହବ ହବ, ସେଇଭଳିଆ ଭାତଟେ ହେଇଥିଲା। ଡାଲମାଟେ ହବ ହବ, ପୁରା ବାଡ଼ିଆ ଡାଲମା ହେଇଥିଲା, ପୁରା ମାନେ ଡିସ୍ ମାନେ ଡେକ୍ଚିରେ କରିଥିଲେ, ଭଲ ହେଇଥିଲା ମୁଗ ଡାଲି ଆଉ ଶାଗ ମୁଗଟେ ହେଇଥିଲା। ତ ଖାଇଥିଲି ଭଲରେ। ତ ଆଉ ଏଇ ମାର୍କେଟିଂ ଆଜି ତ କାଲି ଯାଇଥିଲି, ମାର୍କେଟିଂ କରିଦେଇଥିଲୁ। ଆଜି ଆଉ କୁଆଡ଼େ ଇଭିନିଂରେ ଗଲୁନି।
ତ ସେଇଥିପାଇଁ କାଲି ଯେହେତୁ ମାର୍କେଟିଂ କରିଥିଲୁ, ତ ଆପଣମାନଙ୍କୁ
ଆହୁରି କିଛି ମାର୍କେଟିଂ ବାକି ଅଛି, ଆମେ କରିବୁ, କିନ୍ତୁ ଏବେ ଆଉ ନାହିଁ।
ତ ଆଗକୁ ଆରର ବର୍ଥଡେ ଆସୁଛି, ତ କିଛି ସପିଂ ହବ, ସ୍ପେସିଆଲି ଆର ପାଇଁ ସପିଂ ହବ। ଆମର ତ ସପିଂ ହେଇଯାଇଛି, ତ ଆରର ଯେହେତୁ ବର୍ଥଡେ, ଆର ପାଇଁ ସପିଂ ହବ। ଆର ପାଇଁ ଆମେ କିଛି ବି ଡ୍ରେସ୍ ଆଣିନୁ, ତ ଆର ପାଇଁ ସପିଂ ହବ। ଆଗକୁ ଆସୁଛି, ତାର ବର୍ଥଡେ ଆସୁଛି। ତ ବାସ୍ ଏମିତି ହିଁ ଚାଲିଛି।
ତ ହୋପ୍ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାଦ୍ୱାରା ଆମେ ଯାହା ସବୁ ନୂଆ ଅପଡେଟ୍ସ ଦେବୁ
ଆପଣଙ୍କ ପାଖରେ ନୋଟିଫିକେସନ ଚଟାପଟ ପହଞ୍ଚିଯିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗରେ।
ପୁଣି ଦେଖା ହବ
Till then, bye bye, good night, take care.
Take care.